ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class half yearly exam ସରିଗଲାଣି ପିଲାମାନେ। ତ ସେଇଥିପାଇଁ ତ ଚାପ୍ଟର ଗୁଡ଼ା ମୁଁ ଡିସ୍କସନ୍ କରିପାରିନଥିଲି, କମ୍ ସେ କମ୍ ଅଧାରୁ ଅଧିକ ଡିସ୍କସନ୍ କରିଥିଲି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଇତିହାସର ଦ୍ୱିତୀୟ ପାଠ କ'ଣ ନା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଓକେ, ତ ଏଥିରେ ଆଜି କେତେଟା ନା 60ଟା ଟପ୍ MCQ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷା ଉପଯୋଗୀ ପିଲାମାନେ, ବାର୍ଷିକରେ ବି ପଡ଼ିପାରେ। ଓକେ, ତ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ପିଲାମାନେ ଭିଡ଼ିଓଟି ସେୟାର କରିବେ। ଆଉ ହଁ, ଏଇ PDFଟା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ସେଥିରେ ଯାଇ ଜଏନ୍ ହେବେ। ଜଏନ୍ ହେଲେ କ'ଣ ହେବ ନା ଏଇ PDFଟା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ, ମାନେ ଫ୍ରିରେ ପାଇପାରିବେ। ଓକେ, ତ ଚାଲ ସମୟ ନଷ୍ଟ ନ କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ପ୍ରଥମ ପାଠ ଯେଉଁମାନେ ନ ଦେଖିଛନ୍ତି, ତଳେ ବି ଭିଡ଼ିଓର ଲିଙ୍କ୍ ଅଛି, ତ ସେଇଟା ବି ଯାଇ କ୍ଲିକ୍ କରିବେ ପ୍ରଥମ ପାଠ ଭିଡ଼ିଓର। ତ ସେଇଟା 58ଟା MCQ ଅଛି, ଦେଖିନେବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? କେଉଁ ଶକ୍ତି ବିରୋଧରେ ନା ମିତ୍ର ଶକ୍ତି। ଓକେ, ନେକ୍ସଟ ଦେଖିବା 2 ନମ୍ବର, ଖଲିଫା କେଉଁମାନଙ୍କର ଧର୍ମଗୁରୁ ଅଟନ୍ତି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମୁସଲମାନଙ୍କର। 3 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? ତ ଅପସନ୍ ଦେଇଛି ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଅବଦୁଲ କାଲାମ ଆଜାଦ, ମହମ୍ମଦ ଅଲି ଜିନା। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି ନା ମହମ୍ମଦ ଅଲି ଜିନା। ନେକ୍ସଟ ଦେଖିବା 4 ନମ୍ବର, ମୌଲାନା ଅବଦୁଲ କାଲାମ ଆଜାଦଙ୍କ ମୂଳ ନାମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ମୋହିଉଦ୍ଦିନ କାଲାମ। ନେକ୍ସଟ ଦେଖିବା 5 ନମ୍ବର, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମହାତ୍ମା ଗାନ୍ଧୀ। ମନେ ରଖ ପିଲାମାନେ, ଏକ୍ଜାମ୍ରେ ଆସୁଛି MCQ। 6 number, କେବେ ମୌଲାନା ଅବଦୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦିଆଯାଇଥିଲା? କେବେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା 1992ରେ। ଓକେ, ନେକ୍ସଟ ଦେଖିବା ପିଲାମାନେ 7 ନମ୍ବର, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା 1919 ନଭେମ୍ବର। ଓକେ, 8 ନମ୍ବର, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା? କେଉଁ ଚୁକ୍ତି ଦ୍ୱାରା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ସେଭର୍ସ। ନେକ୍ସଟ ଦେଖିବା 9 ନମ୍ବର, 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଆହ୍ଲାବାଦ। ଓକେ, ନେକ୍ସଟ ଦେଖିବା 10 ନମ୍ବର, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା 1920 ଅଗଷ୍ଟ 1 ତାରିଖ ଦିନ। 11 ନମ୍ବର, କେବେ ବାଳଗଙ୍ଗାଧର ତିଲକ ମାନେ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ? କେବେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା 1920 ଅଗଷ୍ଟ 1 ତାରିଖ ଦିନ। ନେକ୍ସଟ ଦେଖିବା 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମେ ଗଣ ଆନ୍ଦୋଳନ? କେଉଁ ଆନ୍ଦୋଳନଟା? ତ ଅପସନ୍ ଦେଇଛି ଚମ୍ପାରଣ, ଖେଡ଼ା, ଅସହଯୋଗ, ଆଇନ ଅମାନ୍ୟ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ଅସହଯୋଗ ଆନ୍ଦୋଳନ। ଓକେ, ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର, ଭାରତ ଶାସନ ଆଇନର ତ୍ରୁଟି ବିଷୟରେ ତଦନ୍ତ ପାଇଁ କେଉଁ କମିଟି ଗଠିତ ହୋଇଥିଲା? ନା ରାଇଟ୍ ଆନ୍ସର୍ ପିଲାମାନେ ଏଠି ହେବ ଅପସନ୍ ବି ନା ହଣ୍ଟର କମିଟି। ନେକ୍ସଟ ଦେଖିବା 14 ନମ୍ବର, ମେଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା? କେଉଁ ଆଇନ ନାମରେ? ନା ଆନ୍ସର୍ ହେବ ଅପସନ୍ ବି ନା ଭାରତ ଶାସନ ଆଇନ 1919। ଓକେ, ନେକ୍ସଟ ଦେଖିବା 15 ନମ୍ବର, ତ କ'ଣ ଦେଇଛି? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଭାଇସରାୟ ନଥିଲେ? ତ ଏଠି ଅପସନ୍ ଦେଇଛି ଲର୍ଡ଼ ଚେମ୍ସଫୋର୍ଡ, ତାପରେ ଦେଇଛି Edwin Montagu, Lord Mountbatten, Lord Irwin. ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ବି ନା ଏଡୱିନ୍ ମେଣ୍ଟେଗୁ। ଓକେ, ନେକ୍ସଟ ଦେଖିବା ପିଲାମାନେ 16 ନମ୍ବର, କ'ଣ ଦେଇଛି କ୍ୱେଶ୍ଚିନ୍? ନା କେଉଁ ଆଇନ ଅନୁସାରେ ଶିଖ ଓ ଖ୍ରୀଷ୍ଟିଆନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା? କେଉଁ ଆଇନ ମାଧ୍ୟମରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା 1919 ଭାରତ ଶାସନ ଆଇନ। ନେକ୍ସଟ ଦେଖିବା 17 ନମ୍ବର, କେବେ ହଣ୍ଟର କମିଟି ଗଠିତ ହେଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 1919 ଅକ୍ଟୋବର 14 ତାରିଖ। ନେକ୍ସଟ ଦେଖିବା 18 ନମ୍ବର, ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ଡି ନା 30।
ନେକ୍ସଟ ଦେଖିବା 19 ନମ୍ବର, 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା କଲିକତା। ନେକ୍ସଟ ଦେଖିବା 20 ନମ୍ବର, ଅସହଯୋଗ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହେଲା? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ସି ନା ନାଗପୁର। ଓକେ, ନେକ୍ସଟ ଦେଖିବା ପିଲାମାନେ 21 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? ତ ଅପସନ୍ ଦେଇଛି ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଜେନ୍ଦ୍ର ପ୍ରସାଦ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ନା ମୋତିଲାଲ ନେହେରୁ। ନେକ୍ସଟ ଦେଖିବା ପିଲାମାନେ 22 ନମ୍ବର, କେଉଁ ବ୍ୟକ୍ତିଙ୍କର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? କେଉଁ ବ୍ୟକ୍ତିଙ୍କର ସ୍ମୃତିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବାଲ ଗଙ୍ଗାଧର ତିଲକ। ଓକେ, ନେକ୍ସଟ ଦେଖିବା 23 ନମ୍ବର, 1921 ମସିହା ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଅହମ୍ମଦାବାଦ। ଓକେ, ନେକ୍ସଟ ଦେଖିବା 24 ନମ୍ବର, ଚୌରି ଚୌରା ସ୍ଥାନଟି କେଉଁ ପ୍ରଦେଶରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଉତ୍ତରପ୍ରଦେଶ। 25 ନମ୍ବର, କେବେ ଚୌରି ଚୌରା ଥାନାରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି ନା 1922 ଫେବୃଆରୀ 5 ତାରିଖ। ନେକ୍ସଟ ଦେଖିବା 26 ନମ୍ବର, ଚୌରି ଚୌରା ଥାନା ପୋଡ଼ିରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? କେତେଜଣ ପୋଲିସ ମାନେ ଜିଅନ୍ତା ଜଳି ଯାଇଥିଲେ? ନା ରାଇଟ୍ ଆନ୍ସର୍ ହେବ ଏଠି ପିଲାମାନେ ହେବ ଅପସନ୍ ସି 22 ଜଣ। ଓକେ, ନେକ୍ସଟ ଦେଖିବା ପିଲାମାନେ 27 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ନା କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଗଲା? କେବେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା 1922 ଫେବୃଆରୀ 12। 28 ନମ୍ବର, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? କେବେ ବା ମାନେ କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ବର୍ଦୋଳି। ନେକ୍ସଟ ଦେଖିବା ପିଲାମାନେ 28 ନମ୍ବର, କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ସୁଭାଷ ଚନ୍ଦ୍ର ବୋଷ। 30 ନମ୍ବର, କେବେ ମୁସ୍ତାଫା କେମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା? କେବେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 1922ରେ। ଓକେ, ନେକ୍ସଟ ଦେଖିବା 31 ନମ୍ବର, କେଉଁ ଘଟଣାରୁ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? କେଉଁ ଘଟଣାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ। ଓକେ, ନେକ୍ସଟ ଦେଖିବା 32 ନମ୍ବର, କେଉଁ ଘଟଣାରୁ ତୁର୍କୀରେ ଖଲିଫା ପଦବୀ ଉଚ୍ଛେଦ ହୋଇଥିଲା? କେଉଁ ଘଟଣାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବାରୁ। ନେକ୍ସଟ ଦେଖିବା 33 ନମ୍ବର, 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି ନା 35 ଜଣ। 34 ନମ୍ବର, କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା 1921 ମାର୍ଚ୍ଚରେ। ନେକ୍ସଟ ଦେଖିବା 35 ନମ୍ବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ଭାଗୀରଥି ମହାପାତ୍ର। ନେକ୍ସଟ ଦେଖିବା 36 ନମ୍ବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାହା ଉଦ୍ୟମରେ ଗଠିତ ହୋଇଥିଲା? କାହା ଉଦ୍ୟମରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ। ଓକେ, ନେକ୍ସଟ ଦେଖିବା 37 ନମ୍ବର, ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ବି ନା ଗୋପବନ୍ଧୁ ଦାସ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବି ଆସୁଛି ଏଇଭଳିଆ କୋଶ୍ଚିନ୍। ତ 38 ନମ୍ବର ଦେଖିବା କ'ଣ ଦେଇଛି, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେବେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା 1921ରେ। ନେକ୍ସଟ ଦେଖିବା 39 ନମ୍ବର, ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ କେଉଁଠାରେ ଉଦ୍ବୋଧନ ଦେଇନଥିଲେ? ତ ଅପସନ୍ ଦେଇଛି ଭଦ୍ରକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର। କେଉଁଠି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବାଲେଶ୍ୱର। ନେକ୍ସଟ ଦେଖିବା 40 ନମ୍ବର, 1921 ଅଗଷ୍ଟ 3ରେ କେଉଁଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପୁରୀଠାରେ। ଓକେ, ନେକ୍ସଟ ଦେଖିବା 41 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଓକିଲାତି କରୁନଥିଲେ? ତ ଅପସନ୍ ଦେଇଛି ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଏ ନା ନୀଳକଣ୍ଠ ଦାସ ଜଣେ ଓକିଲ ନଥିଲେ, ଓକିଲାତି ବି କରୁନଥିଲେ। 42 ନମ୍ବର, ନା ରାଜକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ? ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା କଟକ ମେଡ଼ିକାଲ ସ୍କୁଲର।
ନେକ୍ସଟ ଦେଖିବା 43 ନମ୍ବର, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍ତରର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ଡି ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ନେକ୍ସଟ ଦେଖିବା 44 ନମ୍ବର, ନିମ୍ନଲିଖିତ କେଉଁ ବ୍ୟକ୍ତି ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଦେଇଛି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ଗୌରମୋହନ ଦାସ, ନବକୃଷ୍ଣ ଚୌଧୁରୀ। ତ କିଏ ନା ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ସି ନା ଗୌରମୋହନ ଦାସ। ନେକ୍ସଟ ଦେଖିବା ପିଲାମାନେ 45 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସାକ୍ଷୀଗୋପାଳ। ନେକ୍ସଟ ଦେଖିବା 46 ନମ୍ବର, କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା 1909। 47 ନମ୍ବର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା କଟକ। ନେକ୍ସଟ ଦେଖିବା ପିଲାମାନେ 48 ନମ୍ବର, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା କଟକଠାରେ। ଓକେ, ନେକ୍ସଟ ଦେଖିବା ପିଲାମାନେ 49 ନମ୍ବର, ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନଟି ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା? ତ ଅପସନ୍ ଦେଇଛି ସ୍ୱରାଜ ଆଶ୍ରମ, ଅଳକା ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ନା ଅଳକା ଆଶ୍ରମ। ନେକ୍ସଟ ଦେଖିବା 50 ନମ୍ବର, କେଉଁମାନଙ୍କ ଦ୍ୱାରା କଟକରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ସି ନା ଛାତ୍ର। ନେକ୍ସଟ ଦେଖିବା ପିଲାମାନେ 51 ନମ୍ବର, ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ହରେକୃଷ୍ଣ ମହତାବ। ନେକ୍ସଟ ଦେଖିବା 52 ନମ୍ବର, ସ୍ୱରାଜ୍ୟ ସମାଚାର ପତ୍ରିକାଟି କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ସ୍ୱରାଜ ମନ୍ଦିର। ନେକ୍ସଟ ଦେଖିବା 53 ନମ୍ବର, ଗୋପବନ୍ଧୁ ଦାସଙ୍କ ଦ୍ୱାରା କେଉଁ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ସମାଜ। ଓକେ, ନେକ୍ସଟ ଦେଖିବା 54 ନମ୍ବର, ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେତେ ମାସ ଗୋପବନ୍ଧୁ ଦାସ ଜେଲ୍ ଦଣ୍ଡ ଭୋଗିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଗୋଟେ ମାସ ବା ଏକ ମାସ। 55 ନମ୍ବର, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ମିଶ୍ର ପ୍ରେସ୍କୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? କେତେ ଟଙ୍କା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା 25 ଟଙ୍କା। ନେକ୍ସଟ ଦେଖିବା ପିଲାମାନେ 56 ନମ୍ବର, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ନେକ୍ସଟ ଦେଖିବା 57 ନମ୍ବର, କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକା ରାଜାଙ୍କର ଅତ୍ୟାଚାର ଲୋକାଲୋଚନକୁ ଆସିଥିଲା? କେଉଁ ଦୁଇଟି ପତ୍ରିକା ମାଧ୍ୟମରେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ସମାଜ ଉତ୍କଳ ଦୀପିକା। ନେକ୍ସଟ ଦେଖିବା 58 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ହଜାରିବାଗ। ଓକେ, ନେକ୍ସଟ ଦେଖିବା ପିଲାମାନେ 59 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହଁ? ତ ଦେଖ ଅପସନ୍ ଦେଇଛି ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ତ ଏଥିରୁ କେଉଁଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହଁ, ମାନେ ଜଡ଼ିତ ନୁହଁ? ତ ଆନ୍ସର୍ ହେବ ଅପସନ୍ ସି ନା ନିର୍ବାଚନ ବର୍ଜନ। ଲାଷ୍ଟ MCQ ଦେଖିବା 60 ନମ୍ବର, ତ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଅଗ୍ରଗତି ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ବାଞ୍ଛାନିଧି ମହାନ୍ତି। ଓକେ, ତ ପିଲାମାନେ 60 ନମ୍ବର ଯାଏଁ ଆମେ ଡିସ୍କସନ୍ କରିଦେଲେ। ଓକେ, ତ ପିଲାମାନେ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ବି ଥିଲା। ଆଉ ଯଦି ବି ଯେଉଁମାନେ ନ ବୁଝିପାରୁଛନ୍ତି, ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ହଁ, ଏ PDFଟା ପାଇବାକୁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଦେଖିନେବେ ଫ୍ରିରେ। ଓକେ, ତ ପିଲାମାନେ ଆଜି ଆମେ କ'ଣ ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଏହାର ପ୍ରଭାବ ଆର MCQ ଆଜି ସରିଗଲା। ତ ପିଲାମାନେ ଲାଇଭ୍ କ୍ଲାସ୍ ବି ହେବ ଆମ ଚ୍ୟାନେଲ୍ ମାଧ୍ୟମରେ, ତ ମୁଁ ଅପଡ଼େଟ୍ ଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ନୋଟିଫିକେସନ୍ ଅନ୍ କରନ୍ତୁ, ଅଲ୍ ନୋଟିଫିକେସନ୍। ତ ମୁଁ ଅପଡ଼େଟ୍ ବି ଦେବି ମଝିରେ ମଝିରେ କମ୍ୟୁନିଟି ପୋଷ୍ଟରେ, ତ ଆପଣମାନେ ଜାଣିପାରିବେ କେତେବେଳେ କ'ଣ ଲାଇଭ୍ କ୍ଲାସ୍ ହେବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।